ବଲାଙ୍ଗୀର ଜିଲ୍ଲାର ବରିଷ୍ଠ ବିଜେପି ନେତା ତଥା ଜିଲ୍ଲା ପରିଷଦ ଉପା ଅଧ୍ୟକ୍ଷ ପାଣ୍ଡବ ସାହୁ ବିଜେପିକୁ ବାଏ ବାଏ କରିଛନ୍ତି। ଆଜି ଶ୍ରୀ ସାହୁ ଅଞ୍ଚଳରେ ସୋଲାର ପ୍ଲାଣ୍ଟ ନିର୍ମାଣ ହେଉଥିବା ବେଳେ ବିଜେପିର କିଛି ନେତା ମନା କରିବା ସହ କନକ ବର୍ଦ୍ଧନ ସିଂହଦେଓ ଓ ସବିତା ସିଂଦେଓ ହସ୍ତକ୍ଷେପ କରିବାରୁ ପାର୍ଟି ଛାଡ଼ିଲି ବୋଲି ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ଏଥିସହ ରାଜ୍ୟ ସଭାପତି ସମୀର ମହାନ୍ତି ଓ ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କୁ ଲିଖିତ ଭାବରେ ଜଣାଇବା ସହ ଦଳ ଛାଡ଼ିଛନ୍ତି। ତେବେ କେଉଁ ପାର୍ଟିକୁ ଯିବେ ବୋଲି ପଚାରିବାରୁ ଲୋକ ଯେଉଁ ଦଳକୁ ସମର୍ଥନ କରିବେ ସେହି ଦଳକୁ ଯିବେ ବୋଲି କହିଛନ୍ତି। ତେବେ ପ୍ରଥମେ ମାଟି ପରେ ପାର୍ଟି ବୋଲି କହିଛନ୍ତି। ତେବେ ସଇତଳା ଅଞ୍ଚଳରେ ଶ୍ରୀ ସାହୁ ପାର୍ଟି ଛାଡ଼ିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ହେଉଛି।
ଏଥିରେ କାରଣ ହେଲା, ଭାରତୀୟ ଜନତା ପାର୍ଟିକେ ରିଜାଇନ୍ କରବାରଟା ହେଲା, ସୋଲାର ପ୍ଲାଣ୍ଟ ନେଇକରି ଆମର ଅଞ୍ଚଳ ଲୋକ ନାଇଁ ଚାହେବାର୍। ସେନେ ବାରମ୍ବାର ଆମର ପାର୍ଟି ବାଲେ ସଙ୍ଗୀତା କୁମାରୀ ଏବଂ କେବି ସିଂଦେଓ ମାନେ ବାରମ୍ବାର ସେନକେ ପ୍ରେସ୍ କଲେ। ତ ମୋର ଅଞ୍ଚଳକେ ଧରିକିରି ମୁଇଁ ଅଛେ, ଅଞ୍ଚଳକେ ଛାଡ଼ିକିରି ଯାଇ ନାଇଁ ପାରେ। ଆର୍ ମୁଇଁ ସେଟା ନାଇଁ କରେ ବୋଲି ଆର୍ ବାରମ୍ବାର ଯେତେବେଳେ କହିବାକେ ମୁଇଁ ଏଇଟା ବାଧ୍ୟ ହେଇ ହେବାକେ, ରିଜାଇନ୍ ଦେବାକେ ବାଧ୍ୟ ହେଲି।
ନାଇଁ, ପାଣ୍ଡବ ସାହୁ ଇସ୍ତଫା ଦେବାରଟା ତ ତାଙ୍କର ଯେନ୍ ଲେଖିଛନ୍ କି ସୋଲାର ପ୍ଲାଣ୍ଟରେ ମୋତେ ଅସହଯୋଗ କଲେ ଆମର ସାଂସଦ ଆଉ କେବି ସିଂଦେଓଙ୍କର ନାଁ ଯେନ୍ ନଉଛନ୍, ସେଟା ଏକଦମ ଗଲତ କଥା ଏ। ସେ ତାଙ୍କର ସ୍ୱାର୍ଥ ସାଧନା ଲାଗି ସେ ଦଲ ଛାଡ଼ୁଛନ୍। ପଇସା ସେମାନେ ଯେତେବେଳେ କମ୍ପାନୀ ମନା କଲା, ଏବେ ସେ ଦଲରୁ ଇସ୍ତଫା ଦଉଛନ୍। ତ ଏଇ ନାଟକ ବନ୍ଦ କରୁନ୍ ପାଣ୍ଡବ ବାବୁ। ତାଙ୍କର ସତ୍ ସାହସ ଅଛେ ବୋଲେ ଲୋକଙ୍କର ଲାଗି ଆଉ ଥରେ ସେ ବେଲଗାଁ ଜୋରରେ ସେ ଛିଡ଼ା ହଉନ୍। ସେ ଯଦି ଭଲ୍ କାମ କରିଛନ୍, ସେଇ ବେଲଗାଁ ଜୋରରେ ମୁଇଁ ତାଙ୍କୁ ଆହ୍ୱାନ ଦଉଛେଁ, ସେ ତ ହେତେ କାମ କରିଛନ୍ ଆଉ ଭଲ୍ ଲୋକ ବୋଲି ଦଉଛନ୍, ଆଉ ଥରେ ବେଲଗାଁ ଗାଁରେ ସେ ଛିଡ଼ା ହଉନ୍ ଆଉ ସାବିତ କରୁନ୍, ଜନସାଧାରଣ ତାଙ୍କୁ ଉଚିତ ଜବାବ ଦେବେ।
ସଇତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଇ ସମାଚାର।